ଆଜି ଯେଉଁ ବିଶ୍ୱ ଏଡସ୍ ଦିବସ ଅଛି, ସେଇ ଅବସରରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବି। ପ୍ରତ୍ୟେକ ରୋଗକୁ ନେଇକରି ଯେଉଁ ଦିବସ ପାଳନ କରାଯାଏ, ତା ପଛରେ ଯେଉଁ ଦୁଇଟା ଆଭିମୁଖ୍ୟ ରହେ, ରୋଗ ପ୍ରତି ଜନସଚେତନତା, ତା ସହିତ ରୋଗୀ ପ୍ରତି ସମ୍ବେଦନଶୀଳତା, ଏ ତିନିଟା ଆଭିମୁଖ୍ୟ ନେଇକରି ଆମେ ବିଭିନ୍ନ ସମୟରେ ବିଭିନ୍ନ ରୋଗର କୁ ନେଇକରି ଆମେ ଦିବସ ପାଳନ କରୁଛେ। ସେଇ ଆଧାରରେ ଆଜି ବିଶ୍ୱ ଏଡସ୍ ଦିବସ ଆମେ ପାଳନ କରୁଛେ। ଆଉ ଏଇ ଯେଉଁ ଏଡସ୍ କଥା, ଯାହା ଦିନେ ମୃତ୍ୟୁର ଇଏ ଥିଲା, ପ୍ରତୀକ ଥିଲା, ବର୍ତ୍ତମାନ ସେଇ ଯୁଗ ଆଉ ନାହିଁ। ଏଡସ୍ର ଗୋଟେ ନିର୍ଦ୍ଦିଷ୍ଟ ଚିକିତ୍ସା ରହିଛି। ଯେତେ ବି ଆମେ ଭଲନେରେବୁଲ୍ ଗ୍ରୁପ୍ସ ଅଛନ୍ତି, ବିଶେଷ କରି ଯେମିତି ଆମର ଟ୍ରାନ୍ସଜେଣ୍ଡର୍ସ ଅଛନ୍ତି, ଟ୍ରକର୍ସ ଅଛନ୍ତି, ଆମର ଆଇଭି ଡ୍ରଗ୍ ୟୁଜର୍ସ ଅଛନ୍ତି, ବିଭିନ୍ନ ଯେଉଁ ଭଲନେରେବୁଲ୍ ଗ୍ରୁପ୍ସ ଅଛନ୍ତି, ଯେଉଁମାନେ ବାହାରକୁ ଯାଇକରି କାମ କରୁଛନ୍ତି, ସେଇଠି ସଂକ୍ରମଣ ହେଇକରି ଆସୁଛନ୍ତି ଏଠିକୁ, ସେମାନଙ୍କୁ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟରେ ସ୍କ୍ରିନିଂ କରୁଛେ। କମ୍ୟୁନିଟି ଲେଭେଲରେ ତାଙ୍କ ଘରକୁ ଯାଇକରି ଘରର ସମସ୍ତ ପରିବାରକୁ ଆମେ ତାଙ୍କୁ ସ୍କ୍ରିନିଂ କରିକରି ତାଙ୍କର ଟେଷ୍ଟିଂ କରାହେଉଛି ଏବଂ ସେଇ ଟେଷ୍ଟିଂ ଯେଉଁମାନେ ଚିହ୍ନଟ ହେଉଛନ୍ତି, ସେମାନଙ୍କର ନିର୍ଦ୍ଦିଷ୍ଟ ଚିକିତ୍ସା କରାଯାଉଛି। ତା ବ୍ୟତୀତ ବିଶେଷ କରି ପ୍ରେଗନାଣ୍ଟ ଲେଡ଼ିମାନଙ୍କର ପାଇଁ ଆମର ନିୟମିତ ଆମର ବିଭିନ୍ନ ଫେସିଲିଟି ଲେଭେଲରେ ହେଉ, କମ୍ୟୁନିଟି ଲେଭେଲରେ ହେଉ, ବିଭିନ୍ନ ଲେଭେଲରେ ତାଙ୍କ ଟେଷ୍ଟ କରାଯାଉଛି। ଆଉ ସେମାନଙ୍କୁ ମଧ୍ୟ ଯେଉଁମାନେ ଚିହ୍ନଟ ହେଉଛନ୍ତି, ତାଙ୍କର ମଧ୍ୟ ଆମର ତାର ନିର୍ଦ୍ଦିଷ୍ଟ ଚିକିତ୍ସା ଦିଆଯାଉଛି। ତେଣୁ ଆଜି କଳାହାଣ୍ଡିରେ ଯେତେ ବି ରୋଗ ଚିହ୍ନଟ ହେଉଛି, ତାର ଚିକିତ୍ସା ଆଜି କଳାହାଣ୍ଡିରେ ହେଇପାରୁଛି। ART centre ଆମର ଏଇଠି ଖୋଲିଛି। କିଛି ବର୍ଷ ତଳେ ଆମକୁ ବଲାଙ୍ଗୀର ଯିବାକୁ ପଡ଼ୁଥିଲା, ଏବେ ଆଉ ବଲାଙ୍ଗୀର ଯିବାକୁ ପଡ଼ୁନାହିଁ। ଏଠି ଆମର ଭବାନୀପାଟଣାରେ ଦୁଇଟା ICTC centre ଅଛି, ICTC 1 ଆଉ ICTC 2, ଆଉ ତା ସାଙ୍ଗରେ ART centre ମଧ୍ୟ ଆମର ହେଇଛି। ସେଇଠି ଆମେ ଯେଉଁ ଚିକିତ୍ସା ଯେଉଁ ହେଉଛି, ତାର ନିର୍ଦ୍ଦିଷ୍ଟ ଚିକିତ୍ସା HIV ରୋଗର ଆମେ କରିପାରୁଛୁ।